1950 ମସିହାରେ କେନ୍ଦ୍ରାପଡ଼ା ପାଣ୍ଡିରିରେ ଜନ୍ମଗ୍ରହଣ କରିଥିଲେ ବିଜୟ ମହାନ୍ତି। ପରେ ବାରିପଦାର ପାଣି ପବନରେ ବଡ଼ ହୋଇଥିଲେ। ସେ ସ୍କୁଲ ସମୟରୁ ହିଁ କଳାକାର ଜୀବନ ଆରମ୍ଭ କରିଥିଲେ। କଲେଜ ଶିକ୍ଷା ପରେ ସେ National School of Drama NSD pass କରିଥିଲେ। 1975 ମସିହା ପର୍ଯ୍ୟନ୍ତ ଦିଲ୍ଲୀରେ ରହୁଥିଲେ ଏବଂ ଥିଏଟରରେ ଅଭିନୟ କରୁଥିଲେ। 1977ରେ ଚିଲିକା ତୀରେ ଫିଲ୍ମରୁ ତାଙ୍କ ଅଲିଉଡ୍ କ୍ୟାରିୟର ଆରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ରରେ ସେ ଜାତୀୟ ପୁରସ୍କାର ପାଇଥିଲେ। ଏହାପରେ ଅଲିଉଡ୍କୁ ଭେଟି ଦେଇ ଚାଲିଥିଲେ ଅଜସ୍ର ସିନେମା। ଭୁଲି ହୁଏନା ଚଳଚ୍ଚିତ୍ରରେ ସେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। 1977 ମସିହାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯୋଗ ଦେଇଥିଲେ ବିଜୟ ମହାନ୍ତି। ଏଠାରୁ ସେ ପ୍ରଫେସର ଭାବେ ଅବସର ଗ୍ରହଣ କରିଥିଲେ। ନିଖୁଣ ଅଭିନୟ ପାଇଁ ସେ ବହୁ ପୁରସ୍କାର ଓ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଥିଲେ। 2014ରେ ସେ ଜୟଦେବ ସମ୍ମାନରେ ସମ୍ମାନିତ ହୋଇଥିଲେ। 6 ଥର ପାଇଥିଲେ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଆରତୀ, ମମତା ମାଗେ ମୂଲ, ଆମ ଘର ଆମ ସଂସାର, ଭୀଷ୍ମ ପ୍ରତିଜ୍ଞା ଓ ଭାଇ ହେଲା ଭଗାରୀ ପାଇଁ ସେ ରାଜ୍ୟ ପୁରସ୍କାର ପାଇଥିଲେ। 1987ରେ ସେ ଦଶନ୍ଧିର ବେଷ୍ଟ ଆକ୍ଟର ସମ୍ମାନ ମଧ୍ୟ ପାଇଥିଲେ। ବିଜୟ ମହାନ୍ତିଙ୍କ ପରଲୋକରେ ତାଙ୍କ ଗାଁ କେନ୍ଦ୍ରାପଡ଼ା ପାଣ୍ଡିରିରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ ଯିବା। ସେପଟେ ବାରିପଦାରେ ଯେହେତୁ ବିଜୟ ମହାନ୍ତି ପାଠ ପଢ଼ିଥିଲେ, ବାରିପଦାରୁ ସିଧାସଳଖ ଆମ ସହିତ ମଧ୍ୟ ଯୋଡ଼ି ହେବେ ସତ୍ୟଜିତ ସୋମ। ପ୍ରଭାତ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେହେତୁ ତାଙ୍କର ଜନ୍ମ ମାଟି ସେଇଟା, ସେଠାରେ ସେ ଜନ୍ମ ହୋଇଥିଲେ, ନିହାତି ଭାବରେ ସେଇ ଗାଁ ବର୍ତ୍ତମାନ ତାଙ୍କୁ ଝୁରୁଛି, ସେଇ ଗାଁ ତାଙ୍କ ପାଇଁ ବର୍ତ୍ତମାନ କାନ୍ଦୁଛି ଏବଂ ନିହାତି ଭାବରେ ଗୋଟେ ପ୍ରକାରର ଶୋକାକୁଳ ପରିବେଶ ସେଠାରେ ସୃଷ୍ଟି ହୋଇଛି। ପ୍ରଭାତ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ବିଜୟ ମହାନ୍ତିଙ୍କର ଅନ୍ୟ ନାମ କହିଲେ ଗୋଟେ କଳାକାର ଜଗତର ଅଗ୍ନିଶିଖା, ଯେ ଅଗ୍ନିଶିଖାରେ ଲିଭି ଯାଇଛି। ତେଣୁ ଯୋଉ ଗାଁ ରହିଛି, ଯୋଉ ଗାଁ ମାଟି ଏବଂ ଗାଁ ମାଟିରୁ ସେମାନେ ଜନ୍ମ ହେଇଥିଲେ, ସେଇ ଗାଁରେ ଆମେ ଅଛୁ, ପାଣ୍ଡେରୀ ଗାଁରେ। କଣ କହିବେ ଯେ ବିଜୟ ମହାନ୍ତି ଆପଣଙ୍କର ଗାଁର ପୁଅ, ଯେ ଓଡ଼ିଶାର ପ୍ରତି ମାନସରେ ସେମାନେ ପରିଚିତ ଅଛନ୍ତି ଏବଂ କଳାକାର ଜଗତର ବାଦଶାହ, ସେ ଆଜି ନାହାନ୍ତି।
ଏଥିପାଇଁ ଆମେ ଗ୍ରାମବାସୀ, ପାଣ୍ଡିରି ଗ୍ରାମବାସୀ ବହୁତ ଦୁଃଖିତ। ସେ ପିଲା, ଏଇଟା ହେଉଛି ତାଙ୍କର ଏନ୍ତୁଡ଼ିଶାଳ, ଏଇଠୁ ହିଁ ସେ ଶିକ୍ଷା ଲାଭ କରିଛନ୍ତି ଏବଂ ଆମର ଜେଜେମାନେ ତାଙ୍କୁ ଧଡ଼ି ବୋଲି ନାଁ ଦେଉଥିଲେ ବା ଧଡ଼ିଆ ବୋଲି ଡାକୁଥିଲେ ଡାକ ନାମ। କିନ୍ତୁ ସେ ତାଙ୍କର ମା ଜୀବିତ ଥିବା ସମୟରେ ସେ ଚାଲି ଯାଇଥିବା ହେତୁ ଆମେ ବହୁତ ଦୁଃଖିତ ଏବଂ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଛୁ। ଆଉ ଅଧିକ ତାଙ୍କ ବିଷୟରେ କଣ କହିବି ଆମେ?
ତାଙ୍କ ମା ବି ଜୀବିତ ଅଛନ୍ତି, ଏବେ ବେଡରେ ଅଛନ୍ତି, ସେ ମଧ୍ୟ ଚିକିତ୍ସା ହଉଛନ୍ତି, କିନ୍ତୁ ତାଙ୍କର ପୁଅ ଚାଲି ଯାଇଛନ୍ତି। ଏକଥା ଶୁଣିଲା ପରେ ଗାଁର ଗାଁ ମାଟିର ଯୋଉ ମଣିଷ ସମସ୍ତେ ଏକ ପ୍ରକାର ଦୁଃଖରେ ଭାଙ୍ଗି ପଡିଛନ୍ତି। କଣ କହିବେ, ତାଙ୍କୁ କେତେ ଜାଣନ୍ତି ଗାଁ ପୁଅ ହିସାବରେ?
ଗାଁ ପୁଅ ହିସାବରେ ସେ ଏକ ଅତି ସୁନ୍ଦର ଲୋକ ଥିଲେ ଏବଂ ବହୁତ ଭଲ ଲୋକ ଥିଲେ। ସବୁ କଥାରେ ସାହାଯ୍ୟ କରିବା ଏବଂ ତାଙ୍କ ପାଖରେ ଯୋଉ ସ୍ନେହ ମମତା ଭରି ରହିଥିଲା, ସେ ଜିନିଷକୁ ଆମେ ହରେଇ ଦେଇଛୁ ଆଜି ବହୁତ, ସେଥିପାଇଁ ଆମେ ବହୁତ ଦୁଃଖିତ।
ସେ ଥିଲେ ଗାଁର ଜଣେ ସ୍ନେହ ମମତାର ପୁଅ। ଦେଖନ୍ତୁ, ଏ ହଉଛି ତାଙ୍କର ଘର ଏବଂ ତାଙ୍କ ଏନ୍ତୁଡ଼ିଶାଳ, ଯୋଉଠି ଜନ୍ମ ଗ୍ରହଣ କରିଥିଲେ। ତେଣୁ ଆମେ ଆଉ ଗୋଟିଏ ପ୍ରତିକ୍ରିୟା ନବା ଯେ ଯେତେବେଳେ ବିଜୟ ମହାନ୍ତି ଆଉ ନାହାନ୍ତି, ଏ ଖବର ଘରକୁ ଆସିଛି, କଣ କହିବେ ଆପଣଙ୍କ ଘର ଲୋକ?
ଖବର ଆସିଲା ପରେ ଆମେ ଦୁଃଖରେ ତ ଭାଙ୍ଗି ପଡିଛୁ, ଆଉ କହିବୁ କଣ? ଯୋଉ ସମସ୍ତେ ଆମେ ଅପେକ୍ଷା କରି ବସିଛୁ, କଣ କେମିତି ହବ କାମ, ଆଉ ଉପାୟ ନାହିଁ ଆମର, ବସିଛୁ ଆମେ ସେମିତି ଅପେକ୍ଷା କରିକିରି। ଆଉ ସେ ଯାଇଛନ୍ତି ଘରୁ ଲୋକ, ଆଉ ସେ
ପ୍ରଭାତ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତଙ୍କ ପାଖକୁ ଆସିବାକୁ ଚାହିଁବି। ସତ୍ୟଜିତ, ନିହାତି ଭାବରେ କେନ୍ଦ୍ରାପଡ଼ାରେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କ କର୍ମମୟ ଜୀବନ ଆରମ୍ଭ ହୋଇଥିଲା ବାରିପଦାରେ। ସେଠାରେ ମଧ୍ୟ ଶୋକାକୁଳ ପରିବେଶ ନିହାତି ଭାବରେ ସୃଷ୍ଟି ହୋଇଥିବ। କିଭଳି ଦେଖୁଛନ୍ତି ଆପଣ ଦୃଶ୍ୟ?
ଯାହାକି ତାଙ୍କର ଲିଖନରୁ ମଧ୍ୟ ଜଣାପଡ଼େ, ତାଙ୍କ କଥାରୁ ମଧ୍ୟ ଜଣାପଡ଼ୁଥିଲା, ଯାହାକି ସେ ବାରିପଦା ପ୍ରତି ଯେଉଁ ତାଙ୍କର ଭଲ ପାଇବା ଥିଲା, ଯେଉଁ ବାରିପଦା ପ୍ରତି ଯେଉଁ ସ୍ନେହ ଥିଲା ଏବଂ ବାରିପଦା ଯେଉଁ କର୍ମଭୂମି ଥିଲା ଆମେ କହିପାରିବା, ସେଥିପାଇଁ ସମସ୍ତେ ଏକ ପ୍ରକାର ଝୁରୁଛନ୍ତି ସେଇ ବିଜୟ ମହାନ୍ତିକୁ। ଅନ୍ୟପଟେ କହିବାକୁ ଗଲେ କଳା ସଂସ୍କୃତି ସହର ବାରିପଦାରେ କେବଳ ବିଜୟ ମହାନ୍ତି କାହିଁକି, ସମସ୍ତ କଳାକାରଙ୍କ ଜନ୍ମ ଏଇଠୁ ଆମେ କହିଲେ ଏକ ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ତେବେ ସେଥିପାଇଁ ବିଜୟ ମହାନ୍ତିଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଥିଲା ବାରିପଦାରେ, ଯାହା ପାଇଁ କି ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି। ଭଞ୍ଜମାଟି ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଆଜି ଝୁରୁଛି। ସେଇ ବିଜୟ ମହାନ୍ତି ଯିଏ ତାଙ୍କର ଅପୂର୍ଣ୍ଣୀୟ କ୍ଷତି ଆଜି ଘଟିଛି, କେବେ ତାହା ପୂରଣ ହବନି ଏଇ ସିନେ ଜଗତରେ, କାହିଁକି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହି ଅପୂରଣୀୟ କ୍ଷତି ଏକ ପ୍ରକାର କହିପାରିବା ଆମେ। ସେମାନେ ସମସ୍ତେ ଏକ ପ୍ରକାର ମର୍ମାହତ ହୋଇଛନ୍ତି, ସମସ୍ତେ ଏକ ଦୁଃଖିତ ହୋଇଛନ୍ତି। ସବୁ ଜାଗାରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ଆମେ କହିପାରିବା ସମଗ୍ର ମୟୂରଭଞ୍ଜ ଜିଲ୍ଲା ଆଜି ତାଙ୍କୁ ଝୁରୁଛି, କାହିଁକିନା ବିଜୟ ମହାନ୍ତି ଯିଏ ଥିଲେ ସିନେ ଜଗତର ଏକ ମହାନାୟକ, ତାଙ୍କ ପାଇଁ ଆଜି ବାରିପଦା ମାଟି ତାଙ୍କ ପାଇଁ ଗର୍ବିତ, ତାଙ୍କ ପାଇଁ ଆଜି ଗର୍ବ ଅନୁଭବ କରୁଛି ସମଗ୍ର ବାରିପଦା।
ନିହାତି ଭାବରେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ, ଯାହା ସୂଚନା ଦଉଥିଲେ ଯେ ବାରିପଦା ମାଟି ତାଙ୍କ ପାଇଁ ଗର୍ବିତ। ବାରିପଦା ମାଟିରେ ସେ ତାଙ୍କ କର୍ମମୟ ଜୀବନ ଆରମ୍ଭ କରିଥିଲେ ଏବଂ ସେଇଠୁ ହିଁ ତାଙ୍କର କର୍ମମୟ ଜୀବନ ଆରମ୍ଭ ହୋଇଥିଲା। ନିହାତି ଭାବରେ ସେଇ ମାଟି ତାଙ୍କୁ ଝୁରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କୁ ବି, ସିଧାସଳଖ ତାଙ୍କ ଜନ୍ମ ମାଟିରୁ, କେନ୍ଦ୍ରାପଡ଼ାରୁ ପାଣ୍ଡିରି ଗାଁରୁ ସୂଚନା ଆମକୁ ଦଉଥିଲେ ଆମ ରିପୋର୍ଟର ପ୍ରଭାତ ପରିଡ଼ା।